ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ତତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ କରୋନା କାଳରେ ବଲିଉଡ଼ ପାଇଁ ଏକ ବଡ଼ ଦୁଃସମ୍ବାଦ ଆସି ପହଞ୍ଚିଛି। ଏଥର ଏହି ସମ୍ବାଦଟି ଯୋଡ଼ି ହୋଇଛି ମହାନାୟକ ଅମିତାଭ ବଚ୍ଚନଙ୍କ ସହିତ। ଅମିତାଭ ବଚ୍ଚନ ହେଇଛନ୍ତି କରୋନା ପଜିଟିଭ୍। ଏହାକୁ ନେଇ ଟାଇମ୍ସ ନାଓ ପ୍ରଥମେ ସୂଚନା ଦେଇଥିଲା। ଏବେ 10ଟା 52 ସମୟରେ ଅମିତାଭ ବଚ୍ଚନ ନିଜ ଟ୍ୱିଟର ମାଧ୍ୟମରେ ଏହାକୁ କନଫର୍ମ କରାଇଛନ୍ତି। ଏଥିପାଇଁ ତାଙ୍କୁ ନାନାବତୀ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ତେବେ ବହୁ ବଡ଼ ବଡ଼ ସେଲିବ୍ରିଟି ତଥା ପଲିଟିସିଆନ୍ ମାନେ ତାଙ୍କୁ ମେସେଜ କରି, ଟ୍ୱିଟ୍ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲ ତରଫରୁ ମଧ୍ୟ ଅମିତାଭ ବଚ୍ଚନଙ୍କର ଆରୋଗ୍ୟ କାମନା କରୁଛୁ। ସେ ଜଲ୍ଦି ଠିକ୍ ହୋଇ ପୁଣି ଥରେ ନିଜ ଫ୍ୟାନ୍ସଙ୍କ ପାଖକୁ ଫେରି ଆସନ୍ତୁ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର।